ଛକା ଚୌକା ବର୍ଷା। ଇତିହାସରେ ଲେଖା ହେଲା ନାଁ, ଯାହାକୁ ନେଇ ସବୁଆଡ଼େ ଚର୍ଚ୍ଚା। ସୈୟଦ ମୁସ୍ତାକ ଅଲି ଟ୍ରଫିର ଫାଇନାଲରେ ଶତକ ହାସଲ କରିଥିବା ଇଶାନ କିଶନ ହେଲେ ପ୍ରଥମ ଅଧିନାୟକ। ଝାଡ଼ଖଣ୍ଡ ଅଧିନାୟକ ଇଶାନ ହରିୟାଣା ବିପକ୍ଷ ଟାଇଟଲ ମ୍ୟାଚ୍ରେ 206 ଷ୍ଟ୍ରାଇକ୍ ରେଟ୍ରେ 101 ରନ୍ କରିଥିଲେ। ପ୍ରଥମେ ବ୍ୟାଟିଂ କରି ଦଳର ପ୍ରଦର୍ଶନ ଖରାପ ଥିଲା। ପ୍ରଥମ ଓଭରରେ ବିରାଟ ସିଂଙ୍କୁ ହରାଇଥିଲା। ଏହାପରେ ଇଶାନ କିଶନ ଏବଂ କୁମାର କୁଶାଗ୍ରଙ୍କ ମଧ୍ୟରେ 177 ରନ୍ର ଏକ ଚମତ୍କାର ଭାଗିଦାରୀ ହୋଇଥିଲା। 15ତମ ଓଭରରେ ଇଶାନ କିଶନଙ୍କୁ ସୁମିତ କୁମାର ବୋଲ୍ଡ କରିଥିଲେ, କିନ୍ତୁ ଏହା ପୂର୍ବରୁ ସେ ଇତିହାସ ସୃଷ୍ଟି କରିସାରିଛନ୍ତି। ତେବେ ଇଶାନ କିଶନ ସୈୟଦ ମୁସ୍ତାକ ଅଲି ଟ୍ରଫି ଫାଇନାଲରେ ଶତକ ହାସଲ କରିଥିବା ପ୍ରଥମ ଅଧିନାୟକ ହୋଇଛନ୍ତି। ଏହି ସଫଳତା ହାସଲ କରିବାରେ ସେ ସାମଗ୍ରିକ ଭାବରେ ଦ୍ୱିତୀୟ ବ୍ୟାଟ୍ସମ୍ୟାନ୍। ସେ ହରିୟାଣା ବିପକ୍ଷ ଫାଇନାଲରେ ମାତ୍ର 24 ବଲ୍ ମଧ୍ୟରେ ତାଙ୍କର ଅର୍ଦ୍ଧଶତକ ପୂରଣ କରିଥିଲେ। ଝାଡ଼ଖଣ୍ଡର ଅଧିନାୟକ ଇଶାନ କିଶନ ମଧ୍ୟ ସୈୟଦ ମୁସ୍ତାକ ଅଲି ଟ୍ରଫି 2025ରେ 500 ରନ୍ ପୂରଣ କରିବାରେ ପ୍ରଥମ ଖେଳାଳି ହୋଇଥିଲେ। ସେ 10 ଇନିଂସରେ 517 ରନ୍ କରିଛନ୍ତି, ଯେଉଁଥିରେ ଦୁଇଟି ଶତକ ଏବଂ ଦୁଇଟି ଅର୍ଦ୍ଧଶତକ ଅନ୍ତର୍ଭୁକ୍ତ। ତାଙ୍କର ସର୍ବାଧିକ ସ୍କୋର ତ୍ରିପୁରା ବିପକ୍ଷରେ ଅପରାଜିତ 113 ରନ୍।